ଆସିଲା ସବୁଠାରୁ ବଡ଼ ଖବର, ଏଟିଏମ୍କୁ ନେଇ ନୂଆ ଗାଇଡଲାଇନ୍ ଆଣିବ ରିଜର୍ଭ ବ୍ୟାଙ୍କ। ତେବେ ସପିଂ ପାଇଁ ଆପଣଙ୍କୁ ନୂଆ କାର୍ଡ ଜାରି କରିବ ବ୍ୟାଙ୍କ। ବଦଳିବ ଏଟିଏମ୍ର ନିୟମ। ଆସନ୍ତୁ ଜାଣିବା କ'ଣ ରହିଛି ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଖୁବ୍ ଶୀଘ୍ର ବଦଳିବ ଏଟିଏମ୍ର ନିୟମ। ଏଟିଏମ୍କୁ ନେଇ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାଦ୍ୱାରା ଏଟିଏମ୍ରେ ଟଙ୍କା କାରବାର ଆହୁରି ସୁରକ୍ଷିତ ଭାବେ ହୋଇପାରିବ। ଦିନକୁ ଦିନ ଏଟିଏମ୍ ଠକେଇ ମାମଲା ବଢ଼ି ଚାଲିଥିବା ବେଳେ ଏଥିରେ ଲଗାମ ଲଗାଇବାକୁ ଆରବିଆଇ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି କରିବ। ତେବେ ରିଜର୍ଭ ବ୍ୟାଙ୍କର ସମୀକ୍ଷା ବୈଠକରେ ଏନେଇ ସୂଚନା ଦିଆଯାଇଛି। ଆଗାମୀ ଡିସେମ୍ବର 31 ସୁଦ୍ଧା ନୂଆ ଗାଇଡଲାଇନ୍ ଜାରି କରିବା ନେଇ ସୂଚନା ଦେଇଛି ଆରବିଆଇ। ଏହାଛଡ଼ା ଗ୍ରାହକଙ୍କ ପାଇଁ ଏକ ନୂଆ ତଥା ସ୍ୱତନ୍ତ୍ର କାର୍ଡ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଛି ଆରବିଆଇ। ଏଟିଏମ୍ ଭଳି ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ମାନେ ପିପିଆଇ କାର୍ଡ ଜାରି କରିବାକୁ ଆରବିଆଇ ଘୋଷଣା କରିଛି, ଯାହାଦ୍ୱାରା ସପିଂ ସମୟରେ ଏହି ପିପିଆଇ କାର୍ଡରେ ଡିଜିଟାଲ ପେମେଣ୍ଟ କରିପାରିବେ ଗ୍ରାହକ। ଏହି କାର୍ଡରେ ଥରକେ 10,000 ଟଙ୍କା ପର୍ଯ୍ୟନ୍ତ ଜିନିଷ କିଣିପାରିବେ ଗ୍ରାହକ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟରୁ ପିପିଆଇ କାର୍ଡକୁ ରିଚାର୍ଜ କରିବାକୁ ପଡ଼ିବ। ଏପରିକି ବ୍ୟାଙ୍କରେ ଟଙ୍କା ଜମା କରି ମଧ୍ୟ ଏହି ପିପିଆଇ କାର୍ଡକୁ ରିଚାର୍ଜ କରାଯାଇପାରିବ। ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡରୁ ପିପିଆଇ କାର୍ଡକୁ ରିଚାର୍ଜ କରିବାକୁ ବିକଳ୍ପ ରହିଥିବା ବେଳେ ମାସକୁ ସର୍ବାଧିକ 50,000 ଟଙ୍କାର ରିଚାର୍ଜ ହୋଇପାରିବ। ତେବେ ଗୋଟିଏ ଆର୍ଥିକ ବର୍ଷ ମଧ୍ୟରେ କେବଳ ଏହି କାର୍ଡରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରିହେବ। ତେବେ ପିପିଆଇ କାର୍ଡ ଓ ମୋବାଇଲ ୱାଲେଟ୍ ଭାବେ ଜାରି କରାଯାଇପାରେ। ଏବେ ଦେଶରେ ପେଟିଏମ୍, ମୋବିକ୍ୱିକ୍, ଗିଫ୍ଟ କାର୍ଡ ଭଳି ପ୍ରମୁଖ ପିପିଆଇ କାର୍ଡ ଅଧିକ ମାତ୍ରାରେ ବ୍ୟବହାର ହେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିସେମ୍ବର 31 ସୁଦ୍ଧା ଏହି କାର୍ଡ ବାବଦରେ ଅଧିକ ସୂଚନା ଜାରି କରାଯିବ ବୋଲି ଜଣାପଡ଼ିଛି। ତେବେ ସାଧାରଣ ଭାଷାରେ କହିବାକୁ ଗଲେ, ଆପଣମାନେ ଯେତେବେଳେ ସପିଂ କରୁଛନ୍ତି, ଆପଣଙ୍କ ଏଟିଏମ୍ କାର୍ଡକୁ ସ୍ୱାଇପ୍ କରୁଛନ୍ତି କିମ୍ବା ଏଟିଏମ୍ କାର୍ଡରୁ ପେମେଣ୍ଟ କରୁଛନ୍ତି, ତେବେ ଏଥିରେ ବହୁତ ଠକେଇ ସାମ୍ନାକୁ ଆସିଛି। ଏହି କାରଣରୁ ରିଜର୍ଭ ବ୍ୟାଙ୍କ ଆପଣମାନଙ୍କ ପାଇଁ ଗୋଟେ ସପିଂ ପାଇଁ ଗୋଟେ ଆପଣଙ୍କର କାର୍ଡ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଥିରେ କି ଆପଣ 10,000 ଟଙ୍କାର ରିଚାର୍ଜ କରିକି 10,000 ଟଙ୍କା ରଖିପାରିବେ ଏବଂ 10,000 ଟଙ୍କାରେ ଆପଣ ସପିଂ କରିପାରିବେ। ଆଉ ଏହାର ପ୍ରଭାବ ଆପଣଙ୍କ ଏଟିଏମ୍ କାର୍ଡ ବା ଆପଣଙ୍କ ଆକାଉଣ୍ଟ ଉପରେ ପଡ଼ିବ ନାହିଁ। ତେବେ ଏହା ହେଉଛି ରିଜର୍ଭ ବ୍ୟାଙ୍କର ନୂଆ ଗାଇଡ଼ଲାଇନ୍, ଯେଉଁଟାକି ଆଉ କିଛି ଦିନ ପରେ ଲାଗୁ ହେବାକୁ ଯାଉଛି। ତେବେ ରିଜର୍ଭ ବ୍ୟାଙ୍କର ଏହି ନୂଆ ନିୟମକୁ ନେଇ ଆପଣମାନେ କ'ଣ କହିବେ ବା ଆପଣଙ୍କୁ କେତେ ଭଲ ଲାଗିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।